ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରେ। ଆପଣମାନେ ଆମମାନଙ୍କୁ ପ୍ରେମ କରୁଛନ୍ତି, ଆମମାନଙ୍କର ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ନିୟମିତ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଅନେକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ନିରନ୍ତର ଆମମାନଙ୍କୁ କମେଣ୍ଟସ୍ କରୁଛନ୍ତି ଆଉ ସେମାନଙ୍କର କମେଣ୍ଟସ୍ ଗୁଡ଼ିକ ଆମମାନଙ୍କୁ କେତେ ଉତ୍ସାହିତ କରୁଛି ତାହା ଆମେ ଜାଣୁ। ଆମେ ଆପଣମାନଙ୍କର କମେଣ୍ଟସ୍, ଆପଣମାନଙ୍କ ଲାଇକ୍, ଆପଣମାନଙ୍କ ସେୟାର ନିମନ୍ତେ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆପଣମାନେ ଏହି ପ୍ରକାର ନିୟମିତ ଭାବରେ ଏହି କାର୍ଯ୍ୟକ୍ରମରେ ଆପଣମାନେ ସଦାସର୍ବଦା ଯୋଗଦାନ କରନ୍ତୁ, ଏହା ଆମମାନଙ୍କର ଇଚ୍ଛା। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗ ହେଲା ଶୟତାନ ଘୃଣା କରୁଥିବା ତିନି ପ୍ରକାର ବ୍ୟକ୍ତି। ଶୟତାନ ସବୁଠୁ ଅଧିକ ଘୃଣା କରୁଥିବା ତିନି ପ୍ରକାର ବ୍ୟକ୍ତି, ସେଇ ବିଷୟରେ ଅଳ୍ପ ସମୟ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ବାଇବଲରେ ଲେଖାଯାଏ ପ୍ରଥମ ପିତର 5 ଅଧ୍ୟାୟର 8 ପଦରେ, ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କର ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଖୋଜି କାହିଁକି ବୁଲୁଛି? କାରଣ ଶୟତାନ ସମସ୍ତଙ୍କୁ ଗ୍ରାସ କରିବା ପାଇଁ, ସମସ୍ତଙ୍କୁ ନଷ୍ଟ କରିବା ପାଇଁ ଶୟତାନ ଚାହେଁ ନାହିଁ। ସେଥିପାଇଁ ସେ ଖୋଜି ବୁଲୁଅଛି। କୋଉ ପ୍ରକାର ତିନି ଜଣ ବ୍ୟକ୍ତିଙ୍କୁ ଶୟତାନ ଖୋଜି ବୁଲୁଅଛି, ସେଇ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ। କାରଣ ଶୟତାନ ଏହି ପ୍ରକାର ତିନି ଜଣ ବ୍ୟକ୍ତିଙ୍କୁ ସେ ସବୁଠୁ ଅଧିକ ଘୃଣା କରେ। ପ୍ରଥମରେ ଶୟତାନ ସବୁଠୁ ଅଧିକ ଘୃଣା କରୁଥିବା ବ୍ୟକ୍ତିମାନେ ହେଲେ ସ୍ୱାମୀ ସ୍ତ୍ରୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ଜାଣୁ ପରିବାରକୁ ଶୟତାନ ବହୁତ ଘୃଣା କରେ। ଯେଉଁ ସ୍ୱାମୀ ସ୍ତ୍ରୀ ମାନେ ପ୍ରଭୁଙ୍କର ସହିତ ଲାଗିକିନା ଅଛନ୍ତି, ପ୍ରଭୁଙ୍କର ଉପସ୍ଥିତିରେ ବଢୁଛନ୍ତି, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲୁଛନ୍ତି, ସେହି ପ୍ରକାର ପରିବାରକୁ ବା ସେହି ପ୍ରକାର ସ୍ୱାମୀ ସ୍ତ୍ରୀକୁ ଶୟତାନ ସବୁବେଳେ ଆକ୍ରମଣ କରେ। ଆଜି ଦେଖନ୍ତୁ, ଆଜିର ଦୁନିଆରେ ସବୁଠୁ ଅଧିକ ଯଦି କିଛି ଭାଙ୍ଗୁଛି, ପରିବାର ଭାଙ୍ଗୁଛି, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭାଙ୍ଗୁଛି। ଆଜି ଆମେ ଏତେ ଶିକ୍ଷିତ, ଆଜି ଆମେ ବହୁତ ସୁନ୍ଦର ଭାବରେ ଟଙ୍କା ପଇସା କମାଉଛୁ, ସ୍ତ୍ରୀ ମଧ୍ୟ କମାଉଛନ୍ତି, ସ୍ୱାମୀ ମଧ୍ୟ କମାଉଛନ୍ତି। ଆଜି ଆମର ଧନ ସମ୍ପତ୍ତିର ଅଭାବ ନାହିଁ, ହେଲେ ମଧ୍ୟ ପରିବାର ଗୁଡ଼ିକ ଏତେ ପରିମାଣରେ ଭାଙ୍ଗୁଛି କାହିଁକି? ଆଉ ବିଶେଷ କରି ଅନେକ ଖ୍ରୀଷ୍ଟିଆନ ପରିବାର ଗୁଡ଼ିକ ସେମାନଙ୍କର ନଷ୍ଟ ହେଉଛି, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ଶାନ୍ତି ଆମେ ଦେଖିପାରୁନାହୁଁ। ଆମେ ଏଇ ପ୍ରକାର ବାହାରକୁ ଦେଖାଯାଉନାହାନ୍ତି, ମାତ୍ର ଭିତରେ ଭିତରେ ସେମାନେ ବହୁତ ଅଶାନ୍ତିରେ ଜୀବନଯାପନ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏଇ ଛୋଟିଆ ସନ୍ଦେଶରେ କହିବା ପାଇଁ ଚାହେଁ, ସ୍ୱାମୀ ସ୍ତ୍ରୀଙ୍କୁ, ଯୋଉ ସ୍ୱାମୀ ସ୍ତ୍ରୀ ଆମେ ଦେଖୁଥିଲୁ ଏଦନ ଉଦ୍ୟାନରେ ଆଦମ ଆଉ ହବା, କାରଣ ଆଦି ପୁସ୍ତକ 1 ଅଧ୍ୟାୟରେ ଶୟତାନ ଆସୁନାହିଁ, ଆଦି ପୁସ୍ତକ 2 ଅଧ୍ୟାୟରେ ଶୟତାନ ଆସୁନାହିଁ, ମାତ୍ର ଆଦି ପୁସ୍ତକ 3 ଅଧ୍ୟାୟରେ ଶୟତାନ ପଳାଇ ଆସୁଛି। କାହିଁକି ଆସୁଛି? ଗୋଟେ ପରିବାର ଗଠନ ହେଇଛି, ସେମାନେ ସ୍ୱାମୀ ସ୍ତ୍ରୀ ହେଇ ସେମାନେ ପରିବାରକୁ ଗଠନ କରୁଛନ୍ତି। ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଶୟତାନ ବହୁତ କାମ କରେ, ସେମାନଙ୍କୁ ଅଶାନ୍ତି କରିବା, ସେମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ପାପ ଗୁଡ଼ିକକୁ ଆଣିବା। ଆଜି ଦେଖନ୍ତୁ, ଆଜି ଅନେକ ସ୍ୱାମୀ ସ୍ତ୍ରୀ ମାନେ ସେମାନେ ବାହା ହେଲା ପରେ ମଧ୍ୟ ସେମାନଙ୍କର ପବିତ୍ରତାକୁ ସେମାନେ ବଜାୟ ରଖିନାହାନ୍ତି। ସ୍ୱାମୀମାନେ ଅନ୍ୟ କାହା ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, ସ୍ତ୍ରୀମାନେ ଅନ୍ୟ କାହାର ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି। କାହିଁକି? ଶୟତାନ ଜାଣିଛି ଏଇସବୁ ବିଷୟ ଗୁଡ଼ିକ ସେ ରଚନା କରୁଛି, ଜାଣି ଶୁଣି ରଚନା କରୁଛି। କାରଣ ବାହା ହେଇଗଲା ପରେ ମଧ୍ୟ ସେ ସ୍ୱାମୀଙ୍କୁ ଅନ୍ୟ କାହା ସହିତ ସେ ଶାରୀରିକ ଅଭିଳାଷରେ ପକଉଛି, ସ୍ତ୍ରୀଙ୍କୁ ମଧ୍ୟ ଅନ୍ୟ କାହା ସହିତ ଶାରୀରିକ ଅଭିଳାଷରେ ପକଉଛି। ଏଇଟା ହଉଛି ଶୟତାନର ବହୁତ ବହୁତ ବଡ଼ ଷଡ଼ଯନ୍ତ୍ର। କାହିଁକି ସ୍ୱାମୀ ସ୍ତ୍ରୀଙ୍କୁ ଶୟତାନ ବହୁତ ବହୁତ ଘୃଣା କରେ। ସେଥିପାଇଁ ପ୍ରଥମ ପରିବାରର ଜୀବନରେ ଯାଇ ସେ କଣ କରିଛି? ସେମାନଙ୍କର ପାରିବାରିକ ଜୀବନକୁ ନଷ୍ଟ କରିଛି। ଆଦମ କେବେ ହେଲେ ମଧ୍ୟ ହବାଙ୍କର ବିରୋଧୀ ନଥିଲେ। ସେ କହିଲେ, ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି, ଏ ମୋହର ମାଂସର ମାଂସ, ଏ ନରଠାରୁ ନୀତ, ଏଥିପାଇଁ ଏହାଙ୍କ ନାମ ନାରୀ, ଆଦମ କହିଥିଲେ। ମାତ୍ର ଯେଉଁ ସମୟରେ ଶୟତାନ ସେମାନଙ୍କ ମଧ୍ୟରେ ପ୍ରବେଶ କରିଛି, ସେଇ ସମୟରେ କହୁଛନ୍ତି, ତୁମେ ଦେଇଥିବା ସ୍ତ୍ରୀ, ଆଙ୍ଗୁଠି ଦେଖେଇ କହୁଛନ୍ତି, ତୁମେ ଦେଇଥିବା ସ୍ତ୍ରୀ ମତେ ଏସବୁ କଲା। ପ୍ରିୟମାନେ, ସ୍ୱାମୀ ସ୍ତ୍ରୀଙ୍କୁ ଶୟତାନ ବହୁତ ଘୃଣା କରେ। ଏଥିପାଇଁ ସ୍ୱାମୀ ସ୍ତ୍ରୀଙ୍କର ଆତ୍ମିକ ଜୀବନ ବହୁତ ଭଲ ହେବାର ଆବଶ୍ୟକ ରହିଛି। ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ ପଢିବା। ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ, 18 ଅଧ୍ୟାୟରେ ଲେଖାଯାଏ ଏଇ ପ୍ରକାର ଭାବରେ 18 ପଦରେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେହି ସବୁ ବନ୍ଦ ରହିବ। ପୁଣି ପୃଥିବୀରେ ତୁମେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେହି ସବୁ ମୁକ୍ତ ରହିବ। ସ୍ୱାମୀ ସ୍ତ୍ରୀ ଯଦି ମିଶି ପ୍ରାର୍ଥନା କରିବେ, ଏଠି ମନେ ରଖନ୍ତୁ, ଆଜି ଅନେକ ଅନେକ 99% ସ୍ୱାମୀ ସ୍ତ୍ରୀ, ଖ୍ରୀଷ୍ଟିଆନ ସ୍ୱାମୀ ସ୍ତ୍ରୀ ମାନେ ମିଶିକିନା ସେମାନେ ପ୍ରାର୍ଥନା କରୁନାହାନ୍ତି। ଏଇ ବିଷୟର ବା ଏହି ସୁଯୋଗର ଫାଇଦା ଶୟତାନ ଉଠାଉଛି। ଯଦି ସ୍ୱାମୀ ସ୍ତ୍ରୀ ମିଶିକିନା ପ୍ରାର୍ଥନା କରିବେ, ମିଶିକିନା ଖାଇବେ, ମିଶି ବୁଲିଯିବେ, ମିଶିକିନା ଅନେକ ବିଷୟ ଗପସପ ହେବେ, ମିଶିକିନା ଚର୍ଚ୍ଚକୁ ମଧ୍ୟ ଯିବେ, ମାତ୍ର ସେମାନେ ମିଶି ଘରେ କେବେ ପ୍ରାର୍ଥନା କରିବେ ନାହିଁ। ଲେଖାଯାଏ ଯେ ତୁମେ ପୃଥିବୀରେ ଯାହା ବନ୍ଦ କରିବ, ସ୍ୱର୍ଗରେ ତାହା ବନ୍ଦ ରହିବ। ପୃଥିବୀରେ ତୁମେ ଯାହା ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ ରହିବ। ଏଟା ସ୍ୱର୍ଗ କହିଲେ ସେ ତୃତୀୟ ସ୍ୱର୍ଗ ବିଷୟରେ କୁହାଯାଉ ନାହିଁ। ଦ୍ୱିତୀୟ ସ୍ୱର୍ଗ, ଯୋଉଠାରେ କି ଶୟତାନର ଦୃଢ ଗଡ଼ ବାସସ୍ଥାନ, ସେଇ ସ୍ଥାନରେ ସେ ସବୁ ଷଡ଼ଯନ୍ତ୍ର ଗୁଡ଼ିକ କରେ। ଆମର ସ୍ୱାମୀ ସ୍ତ୍ରୀ ସେମାନଙ୍କ ପାଇଁ ଅଧିକାର ଅଛି ଯେ ସେମାନେ ଶୟତାନର କାର୍ଯ୍ୟ ଗୁଡ଼ିକକୁ ବାନ୍ଧି ପାରିବେ। ଆଜି ସେଇଟାରେ ସ୍ୱାମୀ ସ୍ତ୍ରୀ ମାନେ ସେମାନେ ବିଫଳ ହେଇଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ ଯେ ଆଜିଠାରୁ ଯେଉଁମାନେ ଏଇ ସନ୍ଦେଶ ଶୁଣୁଛନ୍ତି, ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀ ସମୟ ବାହାର କରନ୍ତୁ। 5 ମିନିଟ୍, 10 ମିନିଟ୍ ସମୟ ବାହାର କରି ଆପଣମାନେ ପ୍ରାର୍ଥନାରେ ସମୟ ବିତାନ୍ତୁ। କାରଣ ଆପଣଙ୍କର ପରିବାରକୁ ଶୟତାନ ଟାର୍ଗେଟ କରିଛି। ଆପଣଙ୍କର ଧନ ସମ୍ପତ୍ତି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କର ବିଭିନ୍ନ ପ୍ରକାର ଜ୍ଞାନ ଆପଣଙ୍କ ପରିବାରକୁ ରକ୍ଷା କରିପାରିବ ନାହିଁ। ଆପଣଙ୍କର ପ୍ରାର୍ଥନାମୟ ଜୀବନ, ସ୍ୱାମୀ ସ୍ତ୍ରୀଙ୍କର ପ୍ରାର୍ଥନାମୟ ଜୀବନ ପରିବାରକୁ ରକ୍ଷା କରିପାରିବ। କାରଣ ଆପଣ ଶୟତାନର ସବୁଠାରୁ ଘୃଣା ପାତ୍ର। ପରିବାରରେ ଅଶାନ୍ତି କରିଦେଲେ ଚର୍ଚ୍ଚ ଅଶାନ୍ତି ହେଇଯିବ, ସମାଜ ଅଶାନ୍ତି ହେଇଯିବ, ଏଇଟା ସେ ଜାଣିଛି। ସେଥିପାଇଁ ସ୍ୱାମୀ ସ୍ତ୍ରୀ ମାନେ ଶୟତାନର ସବୁଠାରୁ ଅଧିକ ଘୃଣାଯୋଗ୍ୟ ପାତ୍ର। ଏକଲା ଥିଲାବେଳେ ସ୍ୱାମୀ କେତେ ସୁନ୍ଦର, ପୁଅ କେତେ ସୁନ୍ଦର ପ୍ରାର୍ଥନାରେ ବଢୁଥିବେ, ଆଉ ଝିଅ ମଧ୍ୟ କେତେ ସୁନ୍ଦର ପ୍ରାର୍ଥନାରେ ବଢୁଥିବେ। ମାତ୍ର ବାହା ହେଇଗଲା ପରେ କଣ ଘଟୁଛି? ଶୟତାନ ଆପଣମାନଙ୍କୁ ଆକ୍ରମଣ କରୁଛି। ଆପଣମାନଙ୍କର ଅଧିକାର ଅଛି, ଶୟତାନର କାର୍ଯ୍ୟକୁ ଆପଣମାନେ ବାନ୍ଧି ପାରିବେ। ଆଉ ଶୟତାନ କାହାକୁ ସବୁଠୁ ଅଧିକ ଘୃଣା କରୁଛି? ପ୍ରକାଶିତ ପୁସ୍ତକ ଏହାର 12 ଅଧ୍ୟାୟ ଲେଖାଯାଏ 2 ପଦରୁ, ସେ ଗର୍ଭବତୀ ହୋଇ ପ୍ରସବ ବେଦନାରେ ଆର୍ତ୍ତସ୍ୱର କରି ପ୍ରସବ କରିବା ନିମନ୍ତେ କଷ୍ଟ ପାଉଥିଲା। ତା ପଛେ ଲେଖା 4 ପଦ ପଢୁଛି, ତାହାର ଲାଙ୍ଗୁଡ଼ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ଆଉ ସେହି ସର୍ପ ପ୍ରସବ କରିବାକୁ ଉଦ୍ୟତ ସ୍ତ୍ରୀ ଲୋକ ପ୍ରସବ କରିବା ମାତ୍ର ତାହାର ସନ୍ତାନକୁ ଗ୍ରାସ କରିବା ନିମନ୍ତେ ତାହାଙ୍କ ସମ୍ମୁଖରେ ଠିଆ ହେଲା। ଗୋଟେ ଗର୍ଭବତୀ ସ୍ତ୍ରୀ ଶୟତାନର ଟାର୍ଗେଟରେ ଥାଏ। ଶୟତାନ ଗୋଟେ ଗର୍ଭବତୀ ସ୍ତ୍ରୀକୁ ବହୁତ ଘୃଣା କରେ, କାରଣ ସେ ଗର୍ଭ ଭିତରେ ଥିବା ଶିଶୁ ଯେଉଁ ସମୟରେ ଜନ୍ମଗ୍ରହଣ କରିବ, ଶୟତାନ ପାଇଁ ବହୁତ ବହୁତ ବିପଦପୂର୍ଣ୍ଣ ହେବ, ବହୁତ ବହୁତ ଖତରାର କାରଣ ହେବ। କି ପ୍ରକାର ଭାବରେ ସେ ଗର୍ଭବତୀ ସ୍ତ୍ରୀର ଗର୍ଭରେ ଥିବା ଶିଶୁକୁ ନଷ୍ଟ କରିବା ପାଇଁ, ସେ ଜନ୍ମ କରୁ କରୁ ତାହାକୁ କି ପ୍ରକାର ଭାବେ ମାରିଦେବା ପାଇଁ ସେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଗୁଡ଼ିକ କରେ। ସ୍ୱାମୀ ସ୍ତ୍ରୀଙ୍କୁ ଘୃଣା କରେ, ଆଉ ଗୋଟେ ଗର୍ଭବତୀ ସ୍ତ୍ରୀକୁ ଶୟତାନ ବହୁତ ଘୃଣା କରେ। ପୁରା କ୍ଲିୟର ଲେଖାଯାଉଛି, ପ୍ରସବ କରୁ କରୁ ସେ ଯେ ପ୍ରକାର ଶିଶୁକୁ ଗ୍ରାସ କରେ। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଉଛି ଏଇଟା। ମାତ୍ର ଆଉ ଭଲ ଭାବରେ ଦେଖିଲେ ଆମମାନଙ୍କର ଜୀବନ ବିଷୟରେ ମଧ୍ୟ ଲେଖାଯାଉଛି। ସେଥିପାଇଁ ଗର୍ଭବତୀ ମା ଭଉଣୀମାନେ, ଆପଣମାନଙ୍କ ନିବେଦନ, ଆପଣଙ୍କ ଗର୍ଭରେ ବଢୁଥିବା ଶିଶୁକୁ ବହୁତ ଜାଗ୍ରତରେ ଆପଣମାନେ ରଖିବାର ଅଛି। ଯେଉଁ ସମୟରେ ଆପଣ ଗର୍ଭବତୀ ହେଉଛନ୍ତି, ସେଇ ସମୟରେ ମୋବାଇଲ ଦେଖିବା, ଟିଭି ଦେଖିବା, ବଚସା କରିବା, ବହୁତ ରାଗିବା, ତା ବିଷୟରେ ଫାଲତୁ କଥାବାର୍ତ୍ତା ହେବା, ଏସବୁ ଗୁଡ଼ିକ ଆପଣ କରିଲେ ଆପଣଙ୍କର ଗର୍ଭରେ ଥିବା ଶିଶୁକୁ ବହୁତ ବହୁତ ବିପଦ ହେବ। ଆପଣ ପ୍ରାର୍ଥନା କରିବେ, ବାଇବଲ ପଢ଼ିବେ, ଉତ୍ତମ ସହଭାଗିତା ରହିବେ। କାରଣ ଯେଉଁ ସମୟରେ ମରିୟମଙ୍କର ନମସ୍କାର ଏଲିସାବେଥ ଶୁଣିଛନ୍ତି, ଏଲିସାବେଥଙ୍କର ପେଟ ଭିତରେ ଥିବା ସେଇ ଶିଶୁଟା ସେ ଆନନ୍ଦରେ ନାଚି ଉଠିଛନ୍ତି, କାରଣ ବାହାରେ ଯାହା ଘଟୁଛି ସେ ଶିଶୁର ଜୀବନରେ ତାହା ମଧ୍ୟ ଘଟିବ। ସେଥିପାଇଁ ପ୍ରିୟ ମା ଭଉଣୀମାନେ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଶୟତାନର ଟାର୍ଗେଟରେ ଅଛନ୍ତି। ଶୟତାନ ଆପଣମାନଙ୍କୁ ବହୁତ ବହୁତ ଘୃଣା କରେ। ସେଥିପାଇଁ ଆପଣମାନେ ସାବଧାନରେ ରହିବେ, ପ୍ରଭୁଙ୍କ ପାଖରେ ରହିବେ, ବାଇବଲ ଅଧିକ ସମୟ ପଢ଼ିବେ, ବହୁତ ସୁନ୍ଦର ପ୍ରଭୁଙ୍କ ଦାସମାନଙ୍କର ମେସେଜ ଗୁଡ଼ିକ ଶୁଣିବେ, ଯାହାଦ୍ୱାରା କି ଆପଣଙ୍କର ଗର୍ଭରେ ଥିବା ଶିଶୁଟା ବହୁତ ସୁନ୍ଦର ଭାବରେ ବଢ଼ିବ। ସାବଧାନ ଆମକୁ ରହିବାକୁ ପଡ଼ିବ। ଆଉ ଶେଷରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ଏହାର 11 ଅଧ୍ୟାୟ ଆମେ ପଢ଼ିବା। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 24 ପଦରୁ ଲେଖାଯାଉଛି, ମୁଁ ଯିହୁଦୀ ମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଅଛି। ପ୍ରିୟମାନେ, ଶୟତାନ ଆହୁରି କାହାକୁ ସବୁଠୁ ଅଧିକ ଘୃଣା କରେ? ପବିତ୍ର ଦାସମାନଙ୍କୁ, ନମ୍ର ଦାସମାନଙ୍କୁ, ବିଶ୍ୱସ୍ତ ଦାସମାନଙ୍କୁ ସେ ବହୁତ ବହୁତ ଘୃଣା କରେ। ପାଉଲ ଜଣେ ପ୍ରଭୁଙ୍କ ଦ୍ୱାରା ଅଭିଷିକ୍ତ ପବିତ୍ର ଦାସ ଥିଲେ, ନମ୍ର ଦାସ ଥିଲେ। ତାଙ୍କ ଜୀବନରେ ଶୟତାନ ଏତେ ତାଡ଼ନା, ବହୁତ ତାଡ଼ନା ଆଣେ। ଆଜି ଅନେକ ପ୍ରଭୁଙ୍କ ଦାସମାନଙ୍କ ପ୍ରତି ଶୟତାନ ବହୁତ ଘୃଣାରେ ସେମାନଙ୍କୁ ଗ୍ରାସ କରିବା ପାଇଁ ଖୋଜି ବୁଲୁଛି, ଖୋଜି ବୁଲୁଛି। ଅନେକ ଦାସମାନଙ୍କୁ ସେ ପକେଇଦେଲା ସେ, ଆଉ ଅନେକ ଦାସମାନଙ୍କୁ ପକେଇବା ପାଇଁ ସେ ଚେଷ୍ଟା କରୁଛି। ଟଙ୍କାର ପ୍ରଲୋଭନରେ, ଶାରୀରିକ ଅଭିଳାଷର ପ୍ରଲୋଭନରେ, ନହେଲେ ତାଡ଼ନାର ଭୟରେ। ପାଉଲଙ୍କ ପ୍ରତି କେତେ ତାଡ଼ନା ଲେଖାଯାଉଛି। ପାଉଲ ସେ ଲିଷ୍ଟ କରିକି ସେ କହୁଛନ୍ତି ଯେ ମୁଁ ଯିହୁଦୀ ମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଅଛି, 3 ଥର ବେତ୍ରାଘାତ, 3 ଥର ବାଡ଼ିରେ ମାରିଛନ୍ତି, ଥରେ ପଥରାଘାତ, ପଥର ପକେଇ ପକେଇ ମାରିଛନ୍ତି, ମରିଗଲେ ବୋଲି ଛାଡ଼ି ଦେଇକିନା ପଳେଇଗଲେ, 3 ଥର ଜାହାଜ ଭଙ୍ଗ ସହିଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଛି, ଅନେକ ଥର ଯାତ୍ରା କରିବାରେ, ନଦୀର ବିପଦରେ, ଡକାୟତମାନଙ୍କ ବିପଦରେ, ସ୍ୱଜାତିର ବିପଦରେ, ବିଜାତିମାନଙ୍କ ଠାରୁ ବିପଦରେ, ନଗରର ବିପଦରେ, ପ୍ରାନ୍ତରର ବିପଦରେ, ସମୁଦ୍ରର ବିପଦରେ, ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ ଓ କଷ୍ଟ ଭୋଗରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷାରେ, ଅନେକ ଥର ଉପବାସରେ, ଶୀତ ଓ ଉଲଙ୍ଗତାରେ। ଏଇ ସବୁ ବିଷୟ ଗୁଡ଼ିକ ଶୟତାନ ସବୁଠୁ ଅଧିକ ଘୃଣା କରେ ସ୍ୱାମୀ ସ୍ତ୍ରୀ ମାନଙ୍କୁ, ଗର୍ଭବତୀ ମହିଳାଙ୍କୁ ଘୃଣା କରେ, ଆଉ ପ୍ରଭୁଙ୍କର ସତ୍ୟ ସେବକମାନଙ୍କୁ ସେ ଘୃଣା କରେ। ସବୁବେଳେ ସେ ଏମାନଙ୍କୁ ଗ୍ରାସିବା ପାଇଁ, ସେମାନଙ୍କୁ ନଷ୍ଟ କରିବା ପାଇଁ, ସେମାନଙ୍କୁ ବଦନାମ କରିବା ପାଇଁ ସବୁବେଳେ ଲାଗି ରହେ। ଆମମାନଙ୍କ ଦାୟିତ୍ୱ, ଆମମାନେ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଯେ ପ୍ରକାର କି ଏମାନେ ଶୟତାନର ଶିକାର ନ ହେବେ, ସେମାନଙ୍କ ଶୟତାନର ପ୍ରଲୋଭନରେ ପଡ଼ି ନ ଯିବେ। ଏଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ତୁମର ପବିତ୍ର ବାକ୍ୟ ଯେ କେତେ ସତ୍ୟ ବାକ୍ୟ ପ୍ରଭୁ। ଆଜି ଯେଉଁମାନେ ଶୟତାନର ଘୃଣାପାତ୍ର ହେଇଛନ୍ତି ପ୍ରଭୁ, ସେମାନଙ୍କୁ ଶକ୍ତି ଦିଅ, ସାମର୍ଥ୍ୟ ଦିଅ, ପ୍ରତ୍ୟେକ ପ୍ରକାର ପ୍ରଲୋଭନରୁ ଜୟଲାଭ କରିବା ପାଇଁ ତୁମେ ହିଁ ସାହାଯ୍ୟ କର, ଏହା ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ତୁମେ ମହାନ ଅଟ, ତୁମେ ଗୌରବମୟ ପରମେଶ୍ୱର ତୁମେ ଅଟ। ସବୁ ସମୟରେ ତୁମେ ଆମମାନଙ୍କୁ ପ୍ରଭୁ ବାକ୍ୟ ଦେଇ କଥା ହେଉଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.